ବନ୍ଧୁର ପାଦ ମନ ଲଗା ରାତି ଦିନ, ବନ୍ଧୁର ପାଦ ମନ ଲଗା ରାତି ଦିନ, ଲଗା ରାତି ଦିନ, ଲଗା ରାତି ଦିନ। ଲେଖା କାରଟା ଫେର ଜାଣିଛୁ ତ?
କାହାରଟା?
ଚିହ୍ନିଛୁ?
ହଁ, ହଁ।
ଇଟା ମୂର୍ଖ ବିପିନର ଭାବନା ରେ, ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟାର ଦୁନିଆ ରେ, ବୁଝି ନାଇଁ ପାରୁ ମନୁଆ। ମୋର୍ ଦାଦାର ମାର୍ସା ତ ବିପିନ ଗୁରୁ। ଦାଦା ନମସ୍କାର, ବିପିନ ନମସ୍କାର।
ହଁ, ଦାଦା। ହଁ, ସଖା।
ତୁମର ଗୁରୁ ଲେଖା ଗୀତ ଦେଖେ।
ତେରି ମେରି ପ୍ରେମ କାହାନୀ ହନ୍।
ସେ ମୋର୍ ଦାଦା ବି ଗୋଟେ କୃଷ୍ଣ। ସେ ମୋର୍ ଦାଦାର ମୁଇଁ ଏକେ ପାରେ ମକ୍ସିର ପଟରେ ପ୍ରୋଗ୍ରାମ କରିଥିଲା।
କେତେ ବଛର ବିପିନ ଆଜ୍ଞା ସେ କେତେ ବଛର ନାଚିଛେ ତମେ ସିନେ ଜାନବେ।
ଜାମା ଭାଇ ବି ଥିଲା। ସଖା ହୋ। ତ ଗୋଟେ କଥା।
ହଁ, ହଁ।
ଏନ୍ତା କରି ଏଇନା ଭୋଗା ଭୋଗା ଡାକ କଲେ ନାଇଁ ହେଇପାରେ।
ହଏ।
ଦ୍ୱିତୀୟ ଡାକ ଦେମା ସମ୍ବଲପୁରୀ ଗାଇକରି ଘର କରି ପଟି ଯିବା।
ବାସ୍।
ହଁ। ସଖା। ତ ଯିମା କେ?
ହଁ।
ହରି ହେ ଦ୍ୱାପର ଯୁଗର ଶୁଣ ବିଧାନ, ହେ ମୁଇଁ ମଥୁରା ନଗର ହେଲି ଜନମ। ଦ୍ୱାପର ଯୁଗର ଶୁଣ ବିଧାନ, ମୁଇଁ ମଥୁରା ନଗରେ ହେଲି ଜନମ।
ଆଚ୍ଛା।
କାଁଥି ଲାଗି ଜନ୍ମ ହେଲେ?
ହଁ, ହଁ।
ସେ ମଥୁରା ନଗରେ ଭଗବାନ କାଁଥି ଲାଗି ଜନ୍ମ ହେଲେ?
କାଁ ହେଲା ଯେ? କାଁ ହେଲା ଯେ?
ହେଥିଲାଗି ତତେ ପଚରାଉଛେ।
ଏ ବା, ମୁଇଁ ନାଇଁ ଜାନି। ମୁଇଁ ନାଇଁ ଜାନି। ହଁ, ହଁ।
ବୋଲେ ମୁଇଁ କହି ଦଉଛେ, ଶୁଣୁଥା।
ହଁ, ହଁ।
ହରି ହେ ଦ୍ୱାପର ଯୁଗର ଶୁଣ ବିଧାନ, ଆମେ ମଥୁରା ନଗରେ ହେଲି ଜନମ। ଦେବତାଙ୍କ କଷ୍ଟ ନାଶିବା ପାଇଁ, ଏ ଦେବତାଙ୍କର କଷ୍ଟ ନାଶିବା ପାଇଁ, ଆର୍ ବିଷ୍ଣୁ ବୈକୁଣ୍ଠରୁ ଛନ୍ତି ପଠାଇ, ତାଙ୍କର ଆଦେଶ ପାଳିବି। ମୁଇଁ ଦୁଷ୍ଟକୁ ଦଳିବି, ସନ୍ଥକୁ ପାଳିବି, ସୁଜ୍ଞ ଜନ, ସୁଜ୍ଞ ଜନ ହୋ। ମୁଇଁ ତା ଧରଣୀ ଶାନ୍ତି କରିବି, ସୁଜ୍ଞ ଜନ ହୋ। ସଖା, ଦେବଙ୍କର କଷ୍ଟ ନାଶିବା ପାଇଁ ବିଷ୍ଣୁ ବୈକୁଣ୍ଠରୁ ଛନ୍ତି ପଠାଇ।
ହଁ, ହଁ।
ଯେତେବେଳେ କଂସ ଅତ୍ୟାଚାର କରିଦେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକେ ଧାଡ଼ିଦେଲା।
ହଁ, ହଁ। ହଁ, ହଁ।
ଦେବଗଣ ମାନେ, ଋଷି ମୁନି ମାନେ ଥରହର ହେଇଗଲେ।
क्या बात!
ସାଙ୍ଗେ ସାଙ୍ଗେ ଯାଇକରି ବିଷ୍ଣୁଙ୍କର ପାଦ ତଲେ ନିବେଦନ କଲେ, ପ୍ରଭୁ, ତୁମେ ମର୍ତ୍ତ୍ୟ ମଣ୍ଡଳରେ ଜଲଦି ଅବତାର ହୁଅ।
ହଁ।
ନହେଲେ କଂସର ଅତ୍ୟାଚାରରେ ଆମେ ରହି ନାଇଁ ପାରୁନା ବୋଇଲେ।
ହଁ।
ତ ସେଥିଲାଗି ବୋଲିକରି ଭଗବାନ ଜନ୍ମଗ୍ରହଣ କରିଥିଲେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତ ତାଙ୍କର ଲୀଳା ଟିକେ କର୍ମା।
କରିଦେ।
ସଖା। ହରି ହେ ଜୟ ନଳିନ ଈକ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକାର ବର, ତବ ପାଦେ ରହୁ। ହେ ନିଶ୍ଚିନ୍ତରେ ରହୁ ଏହି ଯଜ୍ଞ ହେଉ ଦୀନବନ୍ଧୁ, ଦୀନବନ୍ଧୁ ହେ। ହରି କହିବି ତବ ଚରିତ୍ର ଦୀନବନ୍ଧୁ ହେ। ଶୁକଦେବଙ୍କୁ ପରୀକ୍ଷିତ ପୁଛି, କେମନ୍ତା ପ୍ରକାରେ ଯଶୋଦା ବସି। ରାଧିକା ସହିତ ପ୍ରଥମ କେଳି, ହେ ରାଧାଙ୍କ ସହିତ ପ୍ରଥମ କେଳି, ମତେ ବୁଝାଇ ରହିବୁ ସଙ୍କଲି, ଶୁଣ ଶୁକ କୃତ୍ୟ। ଆର୍ ଧନ୍ୟ ନରସାଇ, ଶୁଣ ମନ ଦେଇ ନରସାଇ, ନରସାଇ ହେ। ଆଜି କହିବି କୃଷ୍ଣ ଚରିତ୍ର ନରସାଇ ହେ। ସଖା, ହରି ହେ ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଏ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗ ଅବତାର ହେଲଇ ଯେ ଆଜ ଯାଏ ଗୋପ। ଆର୍ କେବେ ସେ ନହିଲେ ରାଧିକାର ତୁଳେ ଭାବୁଛି, ମୁଁ ଭାବୁଛି। ଆଜି କରିବ ଏ ରାସ କେଳି ମୁଁ ଭାବୁଛି। ସଖା ହୋ, ଆଜି ମାଇ ଘରେ ଯମୁନାକେ ଯାଇଥିଲେ ସ୍ନାନ। ଦେଖିଦେଲା ବେଲୁ ମୋର ମନ ବିଲକୁଲ ବିଲକୁଲ ଠିକ ନାଇଁ ନାଇଁ।
ଏ ବା, କେନ୍ତା ଲାଗୁଛେ?
ମତେ?
ହଁ।
ଖାଇକରି ଉଠିଲେ ଭୋକ ନାଇଁ ଲାଗବା।
ହଁ।
ଶୁଇକରି ଯଦି ଉଠିବି ମତେ ଝୁମରା ନାଇଁ ଲାଗବା।
ବାह! ବେଲେ ସେଟା କେନ୍ତା ହଉଛେ?
ସେଟା ବେଲେ?
ସେଟା ଖୁଲୁଛେ କି ନି?
ଆର୍ କାଣା?
ଏକ ଦୁଇ।
ହେଟା କ୍ଲିୟର ଅଛି।
ବାह!
କେନ୍ତା କଲେ ପାଇମା?
ଏ ବା, ଦୂତୀକେ ଡାକଲେ ଯାଏ।
ଆରେ ସରଗ ପରି ସୁନ୍ଦରୀ ଗୋରୀ ଲେଖା ଦିଶୁଛେ। ଗୋପେ ନାଇଁ ଥାଇ ହେନ୍ତା ଟୁକେଲ କେନୁ ଆଇଛେ।
ଓହୋ!
ସଖା।
ହଁ।
ହେ ସରଗ ପରି ସୁନ୍ଦରୀ ଗୋରୀ ଲେଖା ଦିଶୁଛେ।
ଆଚ୍ଛା ରେ, କ୍ରିକେଟ ଖେଲୁ।
ଗୋପେ ନାଇଁ ଥାଇ ହେନ୍ତା ଟୁକେଲ କେନୁ ଆଇଛେ। ଶୁଣ, ଡଁଡ଼ର ସମ୍ବଲପୁରୀ ଅଲଗା ଅଛେ।
ହଁ।
ଆର୍ କ୍ୟାସେଟ ସମ୍ବଲପୁରୀ ମାନେ ଅଲଗା ଅଛେ।
ହଁ।
ତ କେନ୍ତା ଅଛେ?
ହଁ, ହଁ।
ଘଡ଼େ ଦେଖାଥି ମତେ ରସେଇ ଦେଲା, ଛନେକ ଲାଗି ମତେ ଫସେଇ ଦେଲା। ମୁଇଁ ଯମୁନା ନୁ ଦେଖଲା ବେଲୁ ହେଉଛେ ଘାଟି।
ଆଚ୍ଛା ରେ, ପଢ଼ା ପିଟୁ।
ମତେ ପାଗଲ କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା ଡାକି। ସରଗ ପରି ସୁନ୍ଦରୀ ଗୋରୀ ଲେଖା ଦିଶୁଛେ, ଗୋପେ ନାଇଁ ଥାଇ ହେନ୍ତା ଟୁକେଲ କେନୁ ଆଇଛେ। ସରଗ ପରି ସୁନ୍ଦରୀ ଗୋରୀ ଲେଖା ଦିଶୁଛେ, ଗୋପେ ନାଇଁ ଥାଇ ହେନ୍ତା ଟୁକେଲ କେନୁ ଆଇଛେ। ଘଡ଼େ ଦେଖାଥି ମତେ ରସେଇ ଦେଲା, ଛନେ ଦେଖାଥି ମତେ ଫସେଇ ଦେଲା। ଘଡ଼େ ଦେଖାଥି ମତେ ରସେଇ ଦେଲା, ଛନେ ଦେଖାଥି ମତେ ଫସେଇ ଦେଲା। ମୁଇଁ ଯମୁନା ନୁ ଦେଖଲା ବେଲେ ହେଉଛେ ଘାଟି। ମତେ ଫସେଇ ଦେଲା ରେ, ରସେଇ ଦେଲା ରେ, କିଏ ଯାଇ ତାକେ ଆନବା ଡାକି। ପାଗଲ କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା ଡାକି। ଡଁଡ଼ର ସମ୍ବଲପୁରୀ ମାନେ କଟେଇ ସମ୍ବଲପୁରୀ।
ହଁ, ହଁ।
କେନ୍ତା କଟା ହେଇଛେ ଦେଖ, ଗୁରୁ କେନ୍ତା ଲେଖିଛନ୍।
ହଁ, ହଁ।
ସଖା। କାୟନ ସୁନ୍ଦରୀ ଦିଶୁଛେ, ଚନକା ବୀର ବୋଲୁଛେ।
ତୋର ମାଇ ଏତେ ସୁନ୍ଦର।
ହେତେ ସୁନ୍ଦର ଜନ ବି ଲାଜ ହେଇଯାଉଛି।
ପୁରା ବ୍ୟୁଟିଫୁଲ, ଭେରି ଭେରି ବ୍ୟୁଟିଫୁଲ।
ଏଇ ବ୍ୟୁଟିଫୁଲ, ଭେରି ଭେରି ବ୍ୟୁଟିଫୁଲ ଇଟା କାଣା?
ଅତି ସୁନ୍ଦର।
ବେଶୀ ସୁନ୍ଦର ଲୋ, ଅତି ନାଇଁ, ବେଶୀ।
ହଁ।
ସଖା ହୋ।
ଓ।
କାଏଁ ସୁନ୍ଦରୀ ଦିଶୁଛେ, ଜନକେ ବୀର ବୋଲୁଛେ, ଯେତେ ଦୂର ବସିଥିବାରେ ଝକାସ କରି ବାରି ହେଉଛେ। ଥରେ ଦେଖାଥି ମତେ ରସେଇ ଦେଲା, ଛନେ ଦେଖାଥି ମତେ ଫସେଇ ଦେଲା। ଥରେ ଦେଖାଥି ମତେ ରସେଇ ଦେଲା, ଛନେ ଦେଖାଥି ମତେ ଫସେଇ ଦେଲା। ମୁଇଁ ଯମୁନା ନ ଦେଖଲା ବେଲେ ହେଉଛେ ଘାଟି। ଏ ମତେ ପାଗଲ କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା ଡାକି। ଫସେଇ ଦେଲା ରେ, ରସେଇ ଦେଲା ରେ, କିଏ ଯାଇ ତାକେ ଆନବା ଡାକି। ସଖା ହୋ, ଆଖି ତାର ଖେଲେ ବିଜିଲି, ଯେ ଦେଖବା ନାଇଁ ପାରେ ଭୁଲି। ଏନ୍ତା ଜୁଆନ ଦେଖିଦେଲେ ରେ, ତଡ଼ପି ତଡ଼ପି ମରବା ଖାଲି। ଆଖି ନ ଖେଲେ ବିଜିଲି, ଯେ ଦେଖବା ନାଇଁ ପାରେ ଭୁଲି। ଜୁଆନ ପିଲା ଦେଖିଦେଲେ ରେ, ତଡ଼ପି ତଡ଼ପି ମରବା ଖାଲି। ଥରେ ଦେଖାଥି ମତେ ରସେଇ ଦେଲା, ଛନେ ଦେଖାଥି ମତେ ଫସେଇ ଦେଲା। ଥରେ ଦେଖାଥି ମତେ ରସେଇ ଦେଲା, ଛନେ ଦେଖାଥି ମତେ ଫସେଇ ଦେଲା। ମୁଇଁ ଯମୁନା ନ ଦେଖିଲା ବେଲେ ହେଉଛେ ଘାଟି। ମତେ ପାଗଲ କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା ଡାକି। ମତେ ପାଗଲ କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା ଡାକି। ସଖା, ତ ତୁମର ଦ୍ୱାରା ହେଇପାରବା କାଁ ଇ କାମଟା ବୋଲେ ମୁଇଁ ତମକୁ ପଚରଉଛେ।